ସମୁଦ୍ର ପତନଠାରୁ ପ୍ରାୟ 2300 ଫୁଟ ଉଚ୍ଚତାରେ ରହିଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ଅନେକ ଅଞ୍ଚଳ ଜଙ୍ଗଲ ଏବଂ ପାହାଡ଼ ଘେରା। ଜିଲ୍ଲାର ଅଧିବାସୀମାନେ କୃଷି ଉପରେ ନିର୍ଭରଶୀଳ। ଅନେକ ଅଞ୍ଚଳ ଜମି ଉଚ୍ଚା। ନିଜ ଜମିକୁ କିପରି ସୁବିଧାରେ ପାଣି ଆସିବ, ଚାଷ କାମ ହୋଇପାରିବ, ସେ ନେଇ ଏକ ଚେକ୍ଡ୍ୟାମ୍ର ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସ୍ଥାନୀୟ ବାସିନ୍ଦା। 1974-75ରେ ଖଜୁରୀପଡ଼ା ବ୍ଲକ ବଲସକୁମ୍ପାରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ପିଲାସଲକି ଚେକ୍ ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 1985ରେ ଏହି ଚେକ୍ ଡ୍ୟାମ୍ଟି କାର୍ଯ୍ୟକ୍ଷମ ହୋଇଥିଲା। ଆଜି ରିପୋର୍ଟର ସ୍ପେଶାଲରେ ଗ୍ରାଉଣ୍ଡ ଜିରୋ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ପାହାଡ଼ିଆ ହୋଇଥିବାରୁ ସେହି ସମୟରେ ଏଠାକାର ଅଧିବାସୀମାନେ ନିଜ ଅଞ୍ଚଳରେ କିପରି ଏକ ଚେକ୍ ଡ୍ୟାମ୍ ହୋଇପାରିବ ଏବଂ ନିଜ ଚାଷ ଜମିକୁ କିଭଳି ପାଣି ପାଇବେ, ସେ ନେଇ ଏକ ଡ୍ୟାମ୍ ନିର୍ମାଣ ପାଇଁ ନିଜର ଦାବି ଉପସ୍ଥାପନା କରିଥିଲେ। ଏହାକୁ କେନ୍ଦ୍ର କରି ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ଏଠାରେ ଏକ ପିଲାସାଲକି ଡ୍ୟାମ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହି ସମୟର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଏଠାର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏବଂ ଇତିମଧ୍ୟରେ ଏହି ପିଲାସାଲକି ଡ୍ୟାମ୍କୁ ଦୀର୍ଘ 43 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାକାର ଅଧିବାସୀ ଏବଂ ଚାଷୀମାନେ କେତେ ଉପକୃତ ହୋଇପାରୁଛନ୍ତି, ଆସନ୍ତୁ ଦେଖିବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରଠାରୁ ମାତ୍ର 17 କିଲୋମିଟର ଦୂର ଗଲେ ପଡ଼ିଥାଏ ପିଲାସାଲକି ଚେକ୍ ଡ୍ୟାମ୍। ଏହି ଡ୍ୟାମ୍ଟି ରହିଛି ଖଜୁରୀପଡ଼ା ବ୍ଲକ ବଲସଗୁମ୍ଫା ପଞ୍ଚାୟତ ବୁରୁପଦା ଗାଁରେ। ଡ୍ୟାମ୍ ନିର୍ମାଣ ବେଳେ କିଛି ପରିବାରଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କନ୍ଧମାଳ ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ। ବିଭିନ୍ନ ପାହାଡ଼ରୁ ଝର ପାଣିକୁ ଏକାଠି କରି ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ସେହି ସମୟରେ ଡ୍ୟାମ୍ ନିର୍ମାଣରେ ଖର୍ଚ୍ଚ ହୋଇଥିଲା 401 କୋଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହି ଡ୍ୟାମ୍କୁ ଉଦ୍ଘାଟନ କରିଥିଲେ। ଡ୍ୟାମ୍ଟିର ଲମ୍ବ 441 ମିଟର, ଉଚ୍ଚତା 26.5 ମିଟର। ଡ୍ୟାମ୍ରେ 1440 ହେକ୍ଟର ମିଟର ଜଳ ରହିବାର କ୍ଷମତା ରହିଛି। ଡ୍ୟାମ୍ର ଡାହାଣ ଓ ବାମ ପାର୍ଶ୍ୱରେ ଦୁଇଟି କେନାଲ ରହିଛି। ଏହି ଦୁଇଟି କେନାଲ ଦ୍ୱାରା ଚାଷୀ ଜମିକୁ ପାଣି ପାଇପାରୁଛନ୍ତି। ଏହି ଚେକ୍ ଡ୍ୟାମ୍ରୁ ଫୁଲବାଣୀ ଓ ଖଜୁରୀପଡ଼ା ବ୍ଲକର ପଞ୍ଚାୟତବାସୀ ଜମିକୁ ପାଣି ପାଇପାରୁଛନ୍ତି। ବାର୍ଷିକ ଦୁଇଟି ବ୍ଲକର 2033 ହେକ୍ଟର ଚାଷ ଜମି ପାଇଁ ଜଳ ଯୋଗାଣ ହୋଇପାରୁଛି। ଖଜୁରୀପଡ଼ା ବ୍ଲକରେ 1927 ହେକ୍ଟର ଜମିରେ ଜଳସେଚନର ବ୍ୟବସ୍ଥା ହୋଇଛି। ଫୁଲବାଣୀ ବ୍ଲକକୁ 106 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରୁଛି। ଏହି ଚେକ୍ ଡ୍ୟାମ୍ରୁ ସରକାରଙ୍କ ଦ୍ୱାରା ପଞ୍ଜୀକୃତ 35,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇପାରୁଛନ୍ତି। ଚାଷୀମାନେ ବାର୍ଷିକ ଜଳକର ପୈଠ କରି 12 ମାସ ପିଲାସାଲକି ଡ୍ୟାମ୍ରୁ ଆସୁଥିବା କେନାଲରୁ ଜମିକୁ ପାଣି ମଡ଼ାଇ ପାରୁଛନ୍ତି। ଖରିଫରେ ଧାନ ଚାଷ ଓ ରବିଜାତୀୟ ଫସଲରେ ମକା, ଫୁଲକୋବି, ପତ୍ରକୋବି, ବାଇଗଣ, ଟମାଟୋ, ଜହ୍ନି, ପୋଟଳ ଭଳି ଅନେକ ଚାଷ କରି ପରିବାର ଚଳାଉଛନ୍ତି ଚାଷୀ। ପୂର୍ବରୁ ଏହି ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ବୌଦ୍ଧରେ ଥିଲା। ଫୁଲବାଣୀରେ ସବ୍ ଡିଭିଜନ ଅଫିସ ଥିଲା। ମାତ୍ର ଏବେ 6 ମାସ ହେବ ବୌଦ୍ଧ ଜିଲ୍ଲାରୁ ଅଲଗା ହୋଇ କନ୍ଧମାଳ ଜଳସେଚନ ବିଭାଗ ଏକ ସ୍ୱତନ୍ତ୍ର ଡିଭିଜନରେ ପରିଣତ ହେଲା। କନ୍ଧମାଳ ଜଳସେଚନ ବିଭାଗ ସ୍ୱତନ୍ତ୍ର ମାନ୍ୟତା ପାଇବା ପରେ ଜଳସେଚନ ବିଭାଗର ନିର୍ବାହୀ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଚାଷ ଜମିକୁ କିପରି ସବୁ ସମୟରେ ପାଣି ମିଳିପାରିବ, ସେ ନେଇ ଅନୁଧ୍ୟାନ କରିଥିଲେ। ଭାଙ୍ଗିରୁଜି ଯାଇଥିବା କେନାଲଗୁଡ଼ିକ ବୁଲି ଦେଖିଥିଲେ। କେନାଲର ମରାମତି ଓ ସଫାସୁତୁରା ହେବା ନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅବଗତ କରାଇଛନ୍ତି।
ଏ ଡ୍ୟାମ୍ଟା ପାଖାପାଖି ଆପଣଙ୍କର 1974-75 ଫାଇନାନ୍ସିଆଲ ବର୍ଷରେ ଆରମ୍ଭ ହୋଇଥିଲା ଆଉ କମିଶନ ହେଲା ବେଳେ ପାଖାପାଖି 1985 ମସିହା ହେଇଗଲା। ଏହାର ରିଜର୍ଭର କାପାସିଟି, ଆମେ ଯେଉଁ କହୁଛେ ରିଜର୍ଭର କାପାସିଟି, କେତେ ପାଣି ରହିଛି, ଏହାର ଷ୍ଟୋରେଜ୍ ରହୁଛି 1440 ହେକ୍ଟୋମିଟର ଆଉ ଆର FRL ପାଖାପାଖି 540.9 ମିଟର। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇରିଗେସନ୍ ଦେଉଛେ, ଏହାର ମୁଖ୍ୟତଃ ଦୁଇଟା ଆମେ ଅଛି କେନାଲ ଅଛି। ଗୋଟେ ଅଛି ରାଇଟ୍ କେନାଲ ଆଉ ଗୋଟେ ଅଛି ଲେଫ୍ଟ କେନାଲ। ରାଇଟ୍ କେନାଲ ଆପଣଙ୍କର ପାଖାପାଖି ଅଛି 15 ପଏଣ୍ଟ ସମ୍ ଅଡ୍ସ କିଲୋମିଟର ଆଉ ଲେଫ୍ଟ କେନାଲ ପାଖାପାଖି ଅଛି 20 ପଏଣ୍ଟ ସମ୍ ଅଡ୍ କିଲୋମିଟର।
ଆମେ ହେଉଛୁ ଚାଷୀ ଲୋକ ଆଉ ସିଦିଙ୍ଗାରେ ଯେଉଁ ପାଣି ଆସୁଛି, ଆମେ ସୁବିଧା ବି ପାଉଛୁ। ଜହ୍ନି, ବାଇଗଣ, ଆଳୁ, ପିଆଜ ସବୁ ଲଗାଉଛୁ ଆଉ ଆମେ ସବୁ ସୁବିଧା ପାଇପାରୁଛୁ। ବଜାରରେ ନେଇକି ବିକୁଛୁ, ଆଣିକି ଦୁଇ ପଇସା ପାଉଛୁ।
ଏବେ 2-3 ମାସ ହେଲା ଲଗେଇ କଣ୍ଟିନ୍ୟୁ ପାଉଛୁ ପାଣି। ଆଗରେ ଯେଉଁ ଟିକେ ଅସୁବିଧାଟା ରହୁଥିଲା, ଆମର SDO ଭଲ କାମ କରିକିରି କେନାଲଟା ପାଣି ଭଲରେ ଏବେ ଆସୁଛି ସପ୍ତାହ ସପ୍ତାହ। ଆମେ ଚାଷୀମାନେ ଉନ୍ନତ ହେଉଛୁ। ଆଉ କେନାଲ ପାଣି ପୁରା ଜମିକୁ ଆସୁଛି, ଆଉ କୁଆଡ଼େ ଯିବାର ନାହିଁ।
ଯେଉଁ ଫାଷ୍ଟରେ ଆରମ୍ଭ କଲୁ, ଯେଉଁ ଆମର ଇନ୍ଦିରା ଗାନ୍ଧୀ ଆଉ ନନ୍ଦିନୀ ଆସିଲେ ସେଇ ଜାଗାକୁ, ସେଇଠି ଶୁଭ ଦିଆଗଲା। ତାପରେ ଆମେ ସେଇଠି ଶୁଭ ଦେଇକିରି ଆଉ କଣ୍ଟ୍ରାକ୍ଟ ଲାଗିଲା। କଣ୍ଟ୍ରାକ୍ଟ ଲାଗି ସେ କମ୍ପାନୀ ସେ କାମ ନେଇଗଲା। ତେଣୁ ଆମେ ଫାଷ୍ଟରେ ମାଟି ପକା ହେଲା। ତାପରେ ନଦୀଟାକୁ ଆମେ ମାଟି ନ ପକାଇଲେ ତ ହେବନି, ବାନ୍ଧି ହେବନି। ତେଣୁ ସେଇଟାକୁ ଆମେ ବାନ୍ଧିଲୁ। ବାନ୍ଧିକିନା ତାପରେ କାମ ଆରମ୍ଭ ହେଲା। ପାଣିଟା ଏବେ ଆମେ ସୁବିଧାରେ ପାଇପାରୁଛୁ, ଚାଷ ବି ହେଉଛି।
ଆମର ପିଲାସାଲୁଙ୍ଗି ଡ୍ୟାମ୍ରୁ ପାଣି ଆସୁଛି କେନାଲରେ। ଆମେ ଦରକାର ପଡ଼ିଲେ ପାଣି ବୁଲଉଛୁ ବଗିଚା, ରବି ଫସଲ ବି ହେଉଛି, ଆଉ ଧାନ ଚାଷ ବି କରୁଛୁ, ଡାଳୁଆ ଚାଷ ବି କରୁଛୁ। ଆଉ ପାଣି ଯଦି ଦରକାର ପଡ଼ିଲେ ଆମେ କେନାଲରୁ ଭଙ୍ଗେଇକି ନେଇକି ପାଣି ଦେଉଛୁ। ଆଉ ଦରକାର ଯଦି ନାହିଁ ବୋଇଲେ ବନ୍ଦ କରିଦେଉଛୁ। ଲୋକମାନେ ଗାଁର ଦେବା ଲାଗି ସମସ୍ତେ ଦେଉଛନ୍ତି। ଆଉ କେନାଲ ପାଣି ପାଇଁ ବି ଆମର ସୁବିଧା ହେଉଛି, ଜଳକର ବି ବନ୍ଧା ହେଉଛି।
1982 ଯେଉଁ କେନାଲ ସରକାର କଲା, ସେଥିରେ ଆମେ ଉପକୃତ ହେଉଛୁ। ଆଗରୁ ଯେଉଁ ଆମେ ଟେଣ୍ଡା ମାରିଥିଲୁ, ତାହିଁରୁ ତ୍ରାହି ପାଉଛୁ। ଆଉ କେନାଲଠୁ ଯେଉଁ ଆସୁଛି ସଫାସୁତୁରା ହେଉନି ବୋଲି ଟିକେ ଖରାଦିନେ ଆମେ ଅସୁବିଧା ଭୋଗ କରୁଛୁ, ଆଉ ନହେଲେ ପାଣିର ଅସୁବିଧା ନାହିଁ।
ପିଲାସାଲୁଙ୍ଗି ଡ୍ୟାମ୍ରୁ କେନାଲ ମାଧ୍ୟମରେ ପ୍ରତି ଜମିକୁ ପାଣି ଯାଇଥାଏ ଏବଂ ଚାଷୀମାନେ ନିଜ ନିଜ ଅଞ୍ଚଳରେ ନିଜ ଜମିକୁ କେନାଲରୁ ପାଣି ନେଇଥାନ୍ତି ଏବଂ ସେଥିରେ ରବି ଚାଷ, ଖରିଫ ଚାଷ କରିଥାନ୍ତି ଏବଂ ନିଜର ବର୍ଷର ଆମଦାନୀ ମଧ୍ୟ କରି ବହୁତ ଖୁସି ହୋଇଥାନ୍ତି।
ପିଲାସାଲକି ଚେକ୍ ଡ୍ୟାମ୍ ନିର୍ମାଣ ପରେ ଅନେକ ଚାଷୀ ଚାଷ ଦ୍ୱାରା ବର୍ଷସାରା ଆମଦାନୀ କରି ପରିବାର ଚଳାଇ ପାରୁଛନ୍ତି। ତେବେ କେନାଲଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ, ମରାମତି ଓ ସଫାସୁତୁରା କରାଯାଉନଥିବାରୁ, ଡ୍ୟାମ୍ଠାରୁ ଦୂରରେ ରହିଥିବା ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚି ପାରୁନଥିବାରୁ ପ୍ରଶାସନ ନିକଟରେ ଅନେକ ଥର ପ୍ରତିବାଦ କରିଛନ୍ତି କିଛି ଚାଷୀ ଓ ଆଦିବାସୀ ସମନ୍ୱୟ ସମିତିର ସମ୍ପାଦକ ଲବୋଦର କହଁର। ଚାଷୀମାନେ କିପରି ନିଜ ଚାଷ ଜମିକୁ ନିୟମିତ ପାଣି ପାଇପାରିବେ, ଉନ୍ନତ ମାନର ଚାଷ କରିପାରିବେ, ସେ ନେଇ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। କନ୍ଧମାଳ ଜଳସେଚନ ବିଭାଗ ସ୍ୱତନ୍ତ୍ର ଡିଭିଜନ ହେବା ପରେ ଚାଷୀ ନିଜ ଚାଷ ଜମିକୁ କିଭଳି ନିୟମିତ ଭାବରେ ପାଣି ପାଇବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କନ୍ଧମାଳ ଜିଲ୍ଲା ସବୁଜ ବନାନୀରେ ପରିପୂର୍ଣ୍ଣ। ପିଲାସାଲକି ଡ୍ୟାମ୍ ଜିଲ୍ଲାର ସୌନ୍ଦର୍ଯ୍ୟ ବଢ଼ାଉଛି। ଏଠାରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ କରାଯାଇ ଡ୍ୟାମ୍ ତଳୁ ଉପରକୁ ଯାଇ ପର୍ଯ୍ୟଟକ କିଭଳି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସେଥିପାଇଁ ରୋପୱେ କରାଯିବ ବୋଲି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଟୟ ଟ୍ରେନ୍ର ନିର୍ମାଣ, ବୋଟିଂ ବ୍ୟବସ୍ଥା ଭଳି ଅନେକ ସୁବିଧା କରାଯିବ। ଏହି ପାର୍କକୁ ଯିବା ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯିବ।
ପିଲାସାଲିକିର ଯେଉଁ କେନାଲଟା ଆସିଛି, ବର୍ତ୍ତମାନକୁ ଆମ ନବଗୋଗ୍ରା ଗାଁକୁ ଯେ ଯେଉଁଟା ଢୁକିଛି କେନାଲଟା, ସେ କେନାଲଟା ବହୁତ ଅବହେଳା ହେଇକିରି ଆଜକୁ 5-6 ବର୍ଷ ହେଲାଣି ଖଣ୍ଡିଆ ଦଣ୍ଡିଆ ହେଇକି ସେଗୁଡ଼ା ଖଣ୍ଡିଆ ହେଇଗଲା। ଆଉ କୁଟି କରିଦେଇକି ସେ ମାଟି ଗୁଡ଼ାକ ନେଇକିରି ଆମ ବିଲରେ ଢାଲି ଦେଉଛି ପାଣି ଛାଡ଼ିଲେ। ଆଉ ତେଣୁକରି ଆମର କୌଣସି ଆର ଚାଷ ସେ ବିଲରେ ହୋଇପାରୁନି, ବହୁତ କ୍ଷତିରେ ପଡ଼ିଲୁ। ଚାଷୀ ଲୋକ ଆଜ୍ଞା, ପାଣି ନିଅଣ୍ଟ ହେଉଛି, ତେଣୁକରି ଆମେ ଚାଷରେ ହୋଇପାରୁନି, କିଛି ନାହିଁ, ପରିବାର ଆମର ଚଳନ କରିପାରୁନୁ।
ଖରାଦିନ ଚାଷ ତ ଆଜ୍ଞା ମକା ଲାଗିଛି, କଲରା, ଜହ୍ନି, ଗୁଆଁର, ଏମିତି ସବୁ ପନିପରିବା ଚାଷ ହେଇଛି। ପାଣି ସିଧିଙ୍ଗ ଡ୍ୟାମ୍ରୁ ଆସିଛି, 12 ମାସି ଆସୁଛି। ଏବେ ଖରାଦିନ ଟିକେ ଯାହାହେଲେ ବି ପାଣି ଟିକେ ସଫିସିଏଣ୍ଟ ଛାଡ଼ିବା କଥା।
ପିଲାସାଲୁଙ୍ଗି ଡ୍ୟାମ୍ଟା 74-75 ମସିହା ବେଳକୁ ଷ୍ଟାର୍ଟ ହେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ ଏ ତଳ ଅଞ୍ଚଳ ଲୋକମାନଙ୍କୁ ସବୁ ପାଣି ଯୋଗାଇ ଦେବା ଆଉ ଚାଷଟାକୁ ବଢ଼ାଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ ପାଖାପାଖି ବସ୍ତି କିଛି ସିଫ୍ଟ ହେଇଛନ୍ତି, ଉଚ୍ଛେଦ ହେଇଛନ୍ତି। ପାଖାପାଖି 10 ବର୍ଷ ଲାଗିଗଲା। 1985, 84, 85 ବେଳକୁ ବୋଧେ ସେଇଟା ସରିଲା। ବର୍ତ୍ତମାନ ତାର ଦୁଇଟା ତାର ପିଲୱେ ଅଛି, ତାର କେନାଲ ଗୋଟେ ଲେଫ୍ଟ କେନାଲ ଅଛି, ଗୋଟେ ରାଇଟ୍ କେନାଲ ଅଛି। ଲେଫ୍ଟ କେନାଲରେ ଟିକେ ଅଧିକା ପାଣି ଆସୁଛି, ସବୁ ଖରା ମାସରେ ବି ଆସିଥାଉଛି, କିନ୍ତୁ ରାଇଟ୍ କେନାଲରେ ପାଣି ଆସୁନାହିଁ। ଯେଉଁ ଯେତିକି ପାଣି ଆସୁଛି ସେଟା ସେ ତଳ ପାଖରେ ଯେଉଁଟା ଅଛି ଖଲିଗୁଡ୍ରି, ଅତି ବେଶୀ ହେଲେ ବୋଲସକୁମ୍ପା ପର୍ଯ୍ୟନ୍ତ ସେଟା ଆସୁଛି, ସେ ବି ସଫିସିଏଣ୍ଟ ଆସୁନାହିଁ। ଏପର୍ଯ୍ୟନ୍ତ ବି ଜଳକର ଆଦାୟ କରାଯାଉଛି, କିନ୍ତୁ ଜଳ ଆସୁନାହିଁ।
ତ ଅନେକ ଚାଷୀ ଏଥିରେ ଉପକୃତ ହେଉଛନ୍ତି ଏବଂ ଅନେକ ଫସଲ ମଧ୍ୟ ଉତ୍ପାଦନ କରିପାରୁଛନ୍ତି ଏବଂ ନିହାତି ଆବଶ୍ୟକ ଥିଲା। ଅନେକ ଗାଁରେ ମଧ୍ୟ ଜଳ ମାଡ଼ି ପାରୁନାହିଁ, କାରଣ ଯେତେ କେନାଲ ହୋଇଥିଲା ପ୍ରଥମ 5-10 ବର୍ଷ ତ ସବୁ ଗାଁକୁ ଜଳ ପହଞ୍ଚି ପାରୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା ପ୍ରତ୍ୟେକ ଗାଁକୁ କେନାଲ ପାଣି ପହଞ୍ଚି ପାରୁନାହିଁ। ଏସ୍ଡିଓଙ୍କୁ ଏବଂ ଜେଇକୁ ମଧ୍ୟ ଅବଗତ କରାଇଛୁ, ଏଗୁଡ଼ାକ ତୁରନ୍ତ ମରାମତି କରାଯାଉ ଏବଂ ସରକାରଙ୍କୁ ମଧ୍ୟ ଯେଉଁ ଆର୍ଥିକ ସହାୟତା ମାଗାଯାଉ, ଏ କେନାଲ ଗୁଡ଼ାକ ମରାମତି କରାଯାଇ ଚାଷୀଙ୍କ ପାଖକୁ ପାଣି ପହଞ୍ଚାଇ ଦିଆଯାଉ।
ମୁଁ ଗୋଟେ ଚିନ୍ତା କରିଛି, district administration madam, collector madam ସହିତ କଥା ବି ହେଇଛି ରିଗାର୍ଡ଼ିଂ ଇକୋ ଟୁରିଜିମ୍। ଆମେ ଗୋଟେ ଦେଖିଛେ ଥାଉଜେଣ୍ଡସ୍ ନମ୍ବର୍ସ ଅଫ୍ ଏଠି ଲୋକ ଭିଜିଟର୍ସ ଆମର ସେ ଯେଉଁ ସେଠି ଯାଉଛନ୍ତି, ଭୋଜି କରୁଛନ୍ତି, ଡ୍ୟାମ୍ ଦେଖୁଛନ୍ତି, ଡ୍ୟାମ୍ର ସିନେରୀ ଉପଭୋଗ କରୁଛନ୍ତି। କିନ୍ତୁ ତାକୁ ଆମେ ଏନହାନ୍ସ କରିବା ପାଇଁ ମୁଁ ଗୋଟେ ଇକୋ ଟୁରିଜିମ୍ ପ୍ଲାନ୍ ମ୍ୟାଡ଼ାମକୁ ଦେଖେଇଛି, କରୁଛି, ପ୍ରସ୍ତୁତ କରାହେଇଛି। ସେଥିରେ ପାଖାପାଖି ଆପଣଙ୍କର ସବୁ ଫ୍ୟାସିଲିଟି ରହିବ, ଯେମିତି ଗୋଟେ ଟୟ ଟ୍ରେନ୍ ରହିବ, ଲେଫ୍ଟରେ ଲୋକ ଗାଧେଇ ପାରିବେ, ସେ ସୁବିଧା ରଖିବୁ, ବୋଟିଂ ଫ୍ୟାସିଲିଟି ରଖିବୁ।
କନ୍ଧମାଳ ଜଳସେଚନ ବିଭାଜନ ସ୍ୱତନ୍ତ୍ର ମାନ୍ୟତା ପାଇବା ପରେ ଚାଷୀମାନେ କିଭଳି ବାରମାସୀ ନିୟମିତ ଭାବେ ନିଜ ଚାଷ ଜମିକୁ ପାଣି ପାଇବେ, ସେ ନେଇ ରହିଥିବା ସବୁ ସମସ୍ୟାର ସମାଧାନ କରାଯିବ ଏବଂ ପିଲାସାଲକି ଡ୍ୟାମ୍ ନିକଟରେ ଅତ୍ୟାଧୁନିକ ପ୍ରଣାଳୀରେ ଏକ ପାର୍କ ନିର୍ମାଣ କରାଯିବ, ଯାହାଫଳରେ କି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ବେଶ ଉପଭୋଗ ନେଇପାରିବେ। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।